କୁହାଯାଏ, ଯଦି ଆମେ ମିଳିମିଶି ରହିବା ତ ପ୍ରତ୍ୟେକ ମୁସ୍କିଲର ସାମ୍ନା ଭାରି ଆସାନରେ କରିପାରିବା। ଆଜିର କାହାଣୀରେ ଆମକୁ କିଛି ଏମିତି ଶିକ୍ଷା ମିଳୁଛି। ଗୋଟାଏ ରାତିରେ 84 ଗ୍ରାମର 600 ପରିବାରର ଲୋକ ଅଚାନକ କୁଆଡ଼େ ଗାୟବ ହୋଇଗଲେ, ତାହା ଆଜି ପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ। ଆଉ ଯେଉଁ ଗାଁରୁ ସେମାନେ ଗାୟବ ହେଲେ, ସେ ଗ୍ରାମର ନାଁ କୁଲଧରା, ଯାହାକୁ ଗୋଟେ ସାପିତ ଗାଁ ବି କୁହାଯାଏ। କେଉଁ କାରଣ ପାଇଁ ସେ ଗାଁକୁ ସାପିତ ଗାଁ କୁହାଗଲା? କ'ଣ ଥିଲା ଗାଁର ରହସ୍ୟ? ଦୀର୍ଘ 200 ବର୍ଷରୁ ସେ ଗାଁର ପୁରା ଇଲାକା ଆଜି ବି ସୁନସାନ ଦେଖାଯାଏ। ଭାରତରେ ବିରାନ ସ୍ଥାନ ବା ଭୂତମାନଙ୍କ ଜାଗା ମଧ୍ୟରେ ସର୍ବପ୍ରଥମେ ଏହି କୁଲଧରା ଗାଁର ନାମ ଆସିଥାଏ। ଲୋକାଲ ନିବାସୀମାନଙ୍କ କହିବା ମୁତାବିକ ସେ ଗ୍ରାମରେ ରାତିରେ ପିଲାମାନଙ୍କ ଚିତ୍କାର ଶୁଣାଯାଏ ଆଉ କେବେ କେବେ ସ୍ତ୍ରୀ ଲୋକମାନଙ୍କ କାନ୍ଦିବା ସ୍ୱର ମଧ୍ୟ ଶୁଣାଯାଇଥାଏ। କିଛି ଲୋକ ଏହା ବି କୁହନ୍ତି କି ସେମାନେ ଯେବେ ସେ ଗ୍ରାମକୁ ଟୁରରେ ଗଲେ ଆଉ ଯେବେ ସେଠାରୁ ଫେରିଲେ, ତ ତାଙ୍କ ଗାଡ଼ିର କାଚମାନଙ୍କରେ ପିଲାମାନଙ୍କ ପାପୁଲି ଚିହ୍ନ ଦେଖିବାକୁ ମିଳୁଥିଲା। ତ କ'ଣ ଏ ଗ୍ରାମର ରହସ୍ୟ? ଚାଲନ୍ତୁ ଏ କାହାଣୀରେ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀକୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଯିବା କାହାଣୀକୁ। କୁହାଯାଏ, ରାଜସ୍ଥାନର ଏ ଗ୍ରାମର ପ୍ରାୟ 2 କିଲୋମିଟର ଏରିଆକୁ ନେଇ ଗୋଟେ ବାଉଣ୍ଡ୍ରି ବନାଯାଇଛି ଆଉ ସେଥିରେ ଗୋଟେ ଗେଟ୍ ବି ଅଛି ଟୁରିଷ୍ଟ ମାନଙ୍କ ଯିବା ଆସିବା କରିବା ପାଇଁ। ଦିନବେଳେ ସେ ଗେଟ୍ ଖୋଲା ଥାଏ ଆଉ ଯେମିତି ସନ୍ଧ୍ୟା 4ଟା ବାଜିଯାଏ, ସେଠାରୁ ଲୋକମାନଙ୍କୁ ଖାଲି କରିଦିଆ ହୁଏ ଆଉ ଗେଟ୍କୁ ବନ୍ଦ କରିଦିଆଯାଏ। ଏହା ବ୍ୟତୀତ ସେ ଗେଟ୍ରେ ସିକ୍ୟୁରିଟି ବି ରାତିରେ ରୁହନ୍ତି ନାହିଁ। କୁଲଧରା ଗ୍ରାମର ଇତିହାସକୁ ଯଦି ଆମେ ଦେଖିବା, ସେଠାରେ ମଧ୍ୟ ଆମକୁ ଦେଖିବାକୁ ମିଳିବ କେମିତି ଏ ଗ୍ରାମ ଗୋଟାଏ ରାତିରେ ଖାଲି ହୋଇଯାଇଥିଲା। ରାଜସ୍ଥାନର ଗୋଟେ ସହର ଜୈସଲମେର, ଯାହାକୁ ଭାରତର ଗୋଲ୍ଡେନ ସିଟି ବି କୁହାଯାଏ, କାରଣ ଏ ସହରର ପ୍ରାୟ ଘର ୟେଲୋ କଲରର ହୋଇଥାଏ। ଆଉ ଯେମିତି ସକାଳର ପ୍ରଥମ କିରଣ ଏ ସହର ଉପରେ ପଡ଼େ, ତ ସକାଳର ମଞ୍ଜର ବହୁତ ଖୁବସୁରତ ଦେଖାଯାଏ ଆଉ ଘରର ଦିବାର ମାନଙ୍କରୁ ସୁନା ପରି ଚମକ ଦେଖାଯାଉଥାଏ। ସେଥିପାଇଁ ଏ ସହରକୁ ସୁନାର ସହର ମଧ୍ୟ କୁହାଯାଏ। ଜୈସଲମେର ସହରରୁ ପ୍ରାୟ 18 କିଲୋମିଟର ଦୂରରେ ଏହି କୁଲଧରା ଗ୍ରାମ ଅବସ୍ଥିତ। ଏଠାକାର ସବୁ ରୋଡ ସବୁବେଳେ ସୁନସାନ ଥାଏ। ସେଠାକାର ରୋଡ ମାନଙ୍କରେ ବହୁତ କମ ସମୟରେ କିଛି ଟୁରିଷ୍ଟ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯେବେ କୁଲଧରା ଗେଟ୍ ନିକଟରେ ପହଞ୍ଚିବେ ଆଉ ଗେଟ୍ ଭିତରେ ଏଣ୍ଟ୍ରି କରିବେ, ତ ଆପଣଙ୍କୁ ଗୋଟେ ଅଜବ ଟାଇପର ଫିଲିଂ ଆସିବ। ଏମିତି ଲାଗିବ ଯେମିତି ଆପଣ କୋଉ ଅଲଗା ଦୁନିଆରେ ପହଞ୍ଚିଗଲେ। ଆଉ ଅଚାନକ ତାପମାନ କମିବାକୁ ଲାଗିବ। ଯଦି ଆପଣ ଗରମ ସମୟରେ ବି ସେଠାକୁ ଯିବେ, ତାପରେ ବି ସେଠାରେ ଗରମ ମେହସୁସ ଲାଗିବନି। ସେଠାକୁ ଟୁରରେ ଯାଇଥିବା କିଛି ଲୋକମାନଙ୍କ କହିବା ଅନୁଯାୟୀ, ଯେବେ ସେ ସେଠାକୁ ଯାଇଥିଲେ, ତାଙ୍କୁ ଏମିତି ଲାଗିଲା କି ତାଙ୍କ କାନ୍ଧରେ କେହି ହାତ ପକେଇଛି, କିନ୍ତୁ ଦେଖିଲେ ସେଠାରେ କେହି ନଥାନ୍ତି। ବେଳେବେଳେ ଏମିତି ଲାଗେ କିଛି ଜାଗାମାନଙ୍କରେ ସ୍ତ୍ରୀ ଲୋକମାନେ ହସି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ପାଖକୁ ଗଲେ ସେଠାରେ କେହି ନଥାନ୍ତି। ଲୋକମାନଙ୍କ ଯିବା ଆସିବା ଶବ୍ଦ ସବୁବେଳେ ସେଠାରେ ଶୁଭୁଥାଏ। ଇତିହାସ କୁହେ, ଜୈସଲମେରରୁ 18 କିଲୋମିଟର ଦୂରରେ ସନ 1218ରେ ପାଲିବାରୀ ବ୍ରାହ୍ମଣ ସମାଜର ଲୋକମାନେ ଏହି କୁଲଧରା ଗ୍ରାମ ବସେଇଥିଲେ ଆଉ ସେଠାରେ 84 ଘରର 600 ଲୋକ ସମସ୍ତେ ମିଳିମିଶି ରହୁଥିଲେ। ପାଲିବାରୀ ସମାଜର ବ୍ରାହ୍ମଣ ଲୋକମାନେ ବହୁତ ଚାଲାକ ଆଉ ମେହନତି ସ୍ୱଭାବର ଥିଲେ। ସେମାନଙ୍କ ଦିମାଗ ବହୁତ ତେଜ ଚାଲୁଥିଲା ଆଉ ସେମାନଙ୍କୁ ସେ ସମୟରେ ବୈଜ୍ଞାନିକ ବି କୁହାଯାଉଥିଲା। ସେ ସମୟରେ ବି ସେମାନେ ଘରମାନଙ୍କୁ ଏତେ ଟେକ୍ନିକାଲରେ ବନାଉଥିଲେ, ଯାହାକୁ ଆଜି ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଖରାଦିନ ମାନଙ୍କରେ 45 ଡିଗ୍ରୀ ତାପମାନରେ ବି ଆପଣ ସେ ଘରେ ଥଣ୍ଡା ମେହସୁସ କରୁଥିବେ। ଯେବେ ଆପଣ ସେଠାକୁ ଯିବେ, ଆପଣ ତାହାକୁ ଅନୁଭବ କରିପାରିବେ। ପାଲିବାରୀ ସମାଜର ଲୋକମାନଙ୍କ ପେସା ପଶୁମାନଙ୍କୁ ପାଳିବା ସହିତ ଚାଷ କରିବା ଥିଲା। ସେମାନେ ଗୋଟେ ଏମିତି ଟେକ୍ନିକ୍ ଆପଣାଉଥିଲେ, ଯେବେ ସେଠାରେ ବର୍ଷା ହେଉଥିଲା, ବର୍ଷା ପାଣି ସେଠାରେ ବାଲିରେ ନ ମିଶି ସବୁ ପାଣି ଗୋଟେ ପୋଖରୀରେ ଜମା ହୋଇଯାଉଥିଲା। ସେଥିପାଇଁ ସେମାନେ ରାଜସ୍ଥାନ ଭଳି ମରୁଭୂମିରେ ମଧ୍ୟ ଫସଲ ଚାଷ କରିପାରୁଥିଲେ। ସେମାନେ ସେଠାରେ କିଛି ନାଳ ଆଉ ପୋଖରୀ ବି ଖୋଳିଥିଲେ, ଯାହାକୁ ଆଜି ବି ସେଠାରେ ଦେଖିବାକୁ ମିଳେ। ତ ଏମିତି କ'ଣ ଘଟିଲା, ଯାହାକି ଗୋଟେ ରାତିରେ ପୁରା 84 ଗ୍ରାମର 600 ଲୋକ ଗାୟବ ହୋଇଗଲେ? ଏ ଘଟଣାର ପୁରା କାରଣ ଥିଲେ ସେଠାକାର ଜଣେ ଖୁଙ୍କାର ଜମିଦାର ସାଲାମ ସିଂ। ସେ ଖୁଙ୍କାର ହେବା ପଛରେ ବି ଗୋଟେ କାରଣ ଥିଲା। କୁହାଯାଏ, ସେ ଯେତେବେଳେ 11 ବର୍ଷର ଥିଲେ, କୌଣସି ଗୋଟେ ରାଜଦ୍ରୋହୀ କାରଣରୁ ତାଙ୍କ ସାମ୍ନାରେ ତାଙ୍କ ବାପାଙ୍କ ଗଳା କାଟି ହତ୍ୟା କରାଯାଇଥିଲା। ଏ ଘଟଣା ପରେ ସାଲାମ ସିଂ କ୍ରୁର ଆଉ ନିର୍ଦ୍ଦୟୀ ବନିଗଲେ। ସେ ଯେବେ ବଡ଼ ହେଲେ, ତ ପୁରା ଜୈସଲମେର ହାସିଲ କରି ସେଠାରେ ରାଜ କରିବାକୁ ଚାହିଁଲେ। ତାପରେ ସେ ପ୍ରଥମେ ସେଠାକାର ସୋନାର କିଲାକୁ ହାସିଲ କରିବାକୁ ଚାହିଁଲେ ଆଉ ସୋନାର କିଲାରୁ ହିଁ କିଛି ଦୂରରେ ତାଙ୍କର ଗୋଟେ ବଙ୍ଗଳା ବନେଇଲେ। ଏ ବଙ୍ଗଳା ସୋନାର କିଲାର ସବୁ ବଙ୍ଗଳା ଠାରୁ ଉଚ୍ଚ ଥିଲା। ସେଥିପାଇଁ ସୋନାର କିଲା ଯେଉଁ ରାଜା ଥିଲେ, ତାଙ୍କୁ ବଙ୍ଗଳା ପସନ୍ଦ ଆସିଲାନି ଆଉ ସେ ଉପରକୁ ଦୁଇ ତାଲା ଭଙ୍ଗା କରେଇଦେଲେ। ଏ ଘଟଣା ପରେ ସାଲାମ ସିଂ ବହୁତ ରାଗିଗଲେ ଆଉ ସେ ଲୋକମାନଙ୍କୁ ଅତ୍ୟାଚାର କରିବାକୁ ଲାଗିଲେ। ତାଙ୍କର ମହିଳାମାନଙ୍କ ପ୍ରତି ବହୁତ ଖରାପ ନଜର ଥିଲା। ସେଠାକାର ମହିଳାମାନେ ତାଙ୍କୁ ଏତେ ଭୟ କରୁଥିଲେ, ସାଲାମ ସିଂଙ୍କ ବଙ୍ଗଳାର ଛାଇ ବି ମାଡ଼ୁନଥିଲେ। ଦିନେ ସାଲାମ ସିଂ ଏଇ କୁଲଧରା ଗ୍ରାମକୁ ବୁଲିବାକୁ ଯାଉଛନ୍ତି। ସେଠାରେ ବୁଲୁଥିବା ସମୟରେ ତାଙ୍କର ନଜର ସେଠାକାର ଜଣେ ପୂଜାରୀଙ୍କ ଝିଅ ଉପରେ ପଡୁଛି। ପୂଜାରୀଙ୍କ ଝିଅ ବହୁତ ସୁନ୍ଦର ଥିଲେ।
ତା କାରଣରୁ ସାଲାମ ସିଂଙ୍କ ନିୟତ ଖରାପ ହୋଇଯାଉଛି ଆଉ ସେ ତାଙ୍କୁ ବାହା ହେବା ପାଇଁ କୋସିସ କରୁଛନ୍ତି। ସେଥିପାଇଁ କେତେ ପ୍ରକାର ଅଲଗା ଅଲଗା କ୍ରୂରତା କାଣ୍ଡ ପାଲବାରୀ ସମାଜର ବ୍ରାହ୍ମଣମାନଙ୍କ ପ୍ରତି କଲେ, ଯାହା ଫଳରେ ପାଲିବାରୀ ସମାଜ ତାଙ୍କ ସାମ୍ନାରେ ନତମସ୍ତକ ହଉ ଆଉ ସେ ତାର ଆଶା ପୂରା କରିପାରିବ। କିନ୍ତୁ ପାଲିବାରୀ ବ୍ରାହ୍ମଣମାନେ ବହୁତ ଧନୀ ଆଉ ଚାଲାକ ଥିଲେ, ସେଥିପାଇଁ ତା ସବୁ କୋସିସ ବେକାର ଗଲା। ତାପରେ ବି ସେ କେତେ ଥର ସେ ଝିଅକୁ ଉଠେଇ ଆଣିବା ପାଇଁ କୋସିସ କଲେ, କିନ୍ତୁ ସେଥିରେ ବି ସେ ନାକାମ ହେଲେ। ଯେବେ ସାଲାମ ସିଂର ସବୁ କୋସିସ ବେକାର ଗଲା ଆଉ ସେ ସେ ଝିଅକୁ ପାଇବା ପାଇଁ ଏତେ ପାଗଳ ଥିଲେ କି ତା ପାଇଁ ସେ କିଛି ବି କରିପାରେ। ସେଥିପାଇଁ ସେ କୁଲଧରା ଗ୍ରାମକୁ ଗୋଟେ ସନ୍ଦେଶ ପଠେଇଲେ ଆଉ ଗୋଟେ ଚେତାବନୀ ଦେଲେ କି ଆଗ ପୂର୍ଣ୍ଣିମା ରାତି ପୂର୍ବରୁ ଯଦି ଗାଁ ବାଲା ସେ ଝିଅକୁ ସାଲାମ ସିଂ ପାଖରେ ନ ପହଞ୍ଚେଇବେ, ତ ତା ଆର ଦିନ ସକାଳ ତାର ପୁରା ସୈନିକ ସାଥିରେ କୁଲଧରା ଗ୍ରାମରେ ଆକ୍ରମଣ କରି ସେ ସମସ୍ତଙ୍କୁ ହତ୍ୟା କରିଦେବ। ଏକଥା ଶୁଣିବା ପରେ ପାଲିବାରୀ ବ୍ରାହ୍ମଣ ସମାଜ ପୁରା ପରିଶାନ ହୋଇଯାଉଛନ୍ତି। ଦିମାଗରେ କିଛି ପଶୁନଥାଏ, ଏବେ ସେମାନେ କ'ଣ କରିବେ? ପୂର୍ଣ୍ଣିମା ରାତି ଆସିବା ପାଇଁ ମାତ୍ର କିଛି ସମୟ ବାକି ଥିଲା। ସମସ୍ତେ ନିଜ ନିଜ ତରଫରୁ ପକ୍ଷ ରଖୁଥିଲେ, ସେଥିପାଇଁ ତାଙ୍କ ପାଖରେ ସମୟ ବି ନଥିଲା। ତାପରେ ତୁରନ୍ତ ପଞ୍ଚାୟତ ଡକାଯାଉଛି ଆଉ ପୁରା 84 ଗ୍ରାମର ଲୋକ ଗୋଟେ ମନ୍ଦିରରେ ଏକଠା ହେଉଛନ୍ତି ଆଉ ଗୋଟେ ଫଇସଲା କରୁଛନ୍ତି। କିଛି ଲୋକ କହିଲେ, ଆମେ ସମସ୍ତେ ମିଶି ତା ସାଥିରେ ମୁକାବିଲା କରିବା। ଆଉ କିଛି ଲୋକ କହିଲେ, ଆମେ ମାତ୍ର 600 ଗ୍ରାମର ଲୋକ, ତାଙ୍କର ଏତେ ବଡ଼ ସୈନିକର ସାମ୍ନା କରିପାରିବାନି। ଆଉ ଏପଟେ ଦେଖିଲେ, ଯଦି ସେ ଝିଅ ସହିତ କିଛି ପରିବାର ସେ ଗାଁ ଛାଡ଼ି ପଳେଇବେ, ତ ସେମାନଙ୍କୁ ଜଣାଥିଲା ବାକି ରହିଥିବା ଲୋକମାନଙ୍କ ସାଥିରେ ସାଲାମ ସିଂ ବହୁତ ଜୁଲମ କରିବେ ଆଉ ତାର କ୍ରୂରତା ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣାଥିଲା। ତାପରେ ସମସ୍ତେ ଭାବିଲେ, ଆମେ ଆମର ଇଜ୍ଜତକୁ କେବେ ବିକ୍ରି କରିବାନି, ସେଥିପାଇଁ କିଛି ବି କରିବାକୁ ପଡୁ। ବୋଧେ ଏହା ହିଁ ଫରକ ଥିଲା ସେତେବେଳର ଲୋକମାନଙ୍କର ଆଉ ଆଜିର ଲୋକମାନଙ୍କ ଭିତରେ। ସେତେବେଳର ଲୋକମାନେ ଗୋଟାଏ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ସମସ୍ତେ ନିଜକୁ ସଂସାର କରିଦେଲେ। ହେଲେ ଆଜିର ଲୋକମାନଙ୍କ ମନରେ ନିଜର ଠିକ ରହିଲେ ସବୁ ଠିକ, ବାକି ଦୁନିଆ ଭାଡ଼ ମେ ଯାଏ। ତାପରେ ସେମାନେ ଗୋଟେ ସ୍ଥିର କଲେ କି ଆମେ ସମସ୍ତେ ଏ ଗାଁ ଛାଡ଼ି ପଳେଇଯିବା ଆଉ ଏକଥା ଯଦି ସାଲାମ ସିଂଙ୍କୁ ଜଣା ପଡ଼ିବ, ତ ସେ ସମସ୍ତଙ୍କୁ ଗୋଟେ ଗୋଟେ କରି ମାରିଦେବ। ସେଥିପାଇଁ ଆଜି ରାତିରେ ହିଁ ଏ ଗାଁ ଛାଡ଼ିବାକୁ ପଡ଼ିବ। ଆଉ ସମସ୍ତଙ୍କୁ କୁହାଗଲା, ସମସ୍ତେ ନିଜ ନିଜ ସାଥିରେ କେବଳ ନିଜର ଜରୁରୀ ସାମାନକୁ ନେଇକି ଚାଲ। ଆଉ ସେଦିନ ରାତିରେ ସମସ୍ତେ 84 ଗ୍ରାମର 600 ଲୋକ ସେମାନଙ୍କର କିଛି ଜରୁରୀ ସାମାନକୁ ଧରି ସେ କୁଲଧରା ଗ୍ରାମକୁ ଛାଡ଼ି ଚାଲିଗଲେ। ଆଉ ଯାଉ ଯାଉ ସେ ଗ୍ରାମକୁ ଗୋଟେ ଅଭିଶାପ ଦେଇଗଲେ କି ଦ୍ୱିତୀୟ ଥର ଏ କୁଲଧରା ଗ୍ରାମରେ କେବେ ଜନବସତି ହୋଇପାରିବ ନାହିଁ। ଆଉ ସମସ୍ତେ ସେଇ ରାତିରେ କୁଆଡ଼େ ପଳେଇଗଲେ, ତାହା ଆଜି ପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ। ତାପରେ ଯେବେ ସାଲାମ ସିଂ ତା ପରଦିନ ସକାଳ ସେଇ କୁଲଧରା ଗ୍ରାମକୁ ଯାଉଛନ୍ତି, ତ ସେଠାରେ ଦେଖୁଛନ୍ତି ପୁରା ଗାଁ ସୁନ୍ନାଟା ପଡ଼ିଯାଇଛି। ସେ ପୁରା ଗ୍ରାମକୁ ଛାନ ମାରିଲେ, କିନ୍ତୁ ତାଙ୍କୁ କୋଉଠି ବି ଜଣେ ହେଲେ ଲୋକ ଦେଖାଗଲେନି। ସେ ଦେଖିଲେ ସମସ୍ତେ ନିଜ ନିଜ ସାମାନ ଛାଡ଼ି ସେ ଗ୍ରାମରୁ ପଳେଇ ଯାଇଛନ୍ତି। କାହିଁକି ନା ପାଲବାରୀ ସମାଜ ବହୁତ ଅମୀର ଥିଲେ। ସେଥିପାଇଁ ସାଲାମ ସିଂ ତାଙ୍କ ସୈନିକମାନଙ୍କୁ ଡାକି ସେଠାରେ ଜାଗାମାନଙ୍କୁ ଖୋଳିଲେ, କିନ୍ତୁ ସେଠୁ କ'ଣ ପାଇଲେ ତାହା କୋଉଠି ବି ପୁଷ୍ଟି ନାହିଁ। ଯେହେତୁ ଘର ଗୁଡ଼ିକ ବହୁତ ସୁନ୍ଦର ଥିଲା, ତ ସାଲାମ ସିଂର ସୈନିକମାନେ ସେଠାରେ ରହିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ସେଠାରେ ରହିପାରିଲେ ନାହିଁ। ତାଙ୍କ ସାଥିରେ ବହୁତ ଅଘଟଣ ଘଟିଲା। ପରେ ଯିଏ ବି ସେ ଜାଗାକୁ ରହିବାକୁ ଯାଇଛନ୍ତି, ସେ ଜୀବନ୍ତ ଫେରି ନାହାନ୍ତି। ଆଉ ଧୀରେ ଧୀରେ ଏଇ ଗ୍ରାମ ପୁରା ବିରାନା ପାଲଟିଗଲା। ଏଠାକାର ରହସ୍ୟ ବିଷୟରେ ଜାଣିବା ପାଇଁ 2013ରେ କିଛି ପାରାନର୍ମାଲ ସୋସାଇଟିର ଲୋକମାନେ ସେଠାକୁ ଯାଇ ଯାଞ୍ଚ କଲେ, ଯେଉଁମାନେ ଭୂତ ପ୍ରେତମାନଙ୍କ ବିଷୟରେ ରିସର୍ଚ୍ଚ କରନ୍ତି। ତାଙ୍କ ପାଖରେ ଗୋଟେ ଏମିତି ଡିଭାଇସ୍ ଥାଏ, ଯାହାକି ଭୂତ ପ୍ରେତମାନଙ୍କ ସମ୍ପର୍କରେ ସୂଚନା ଦେଇଥାଏ। ସେମାନଙ୍କ ସେଇ ଡିଭାଇସରେ ଜଣାପଡ଼ୁଥିଲା କି ସେଠାରେ କିଛି ଅଦୃଶ୍ୟ ଶକ୍ତି ବାସ କରୁଛି, ଯେଉଁଥିପାଇଁ ସେଠାରେ କେହି ବାସ କରିପାରୁନାହାନ୍ତି। ତ ଏହା ହିଁ ଥିଲା କୁଲଧରାର କାହାଣୀ। ଗୋଟାଏ ରାତିରେ ପୁରା 84 ଗ୍ରାମର 600 ଲୋକ ଗୋଟେ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ କୁଆଡ଼େ ପଳେଇଗଲେ, ତାହା ଆଜି ବି ଜଣା ନାହିଁ। ତ କାହାଣୀ କେମିତି ଲାଗିଲା ଆପଣ କମେଣ୍ଟରେ ଲେଖନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।